ହେଲାଣି, ତୁମ ତାଟରେ କ'ଣ ଧରିଛ? ମତେ ଦୁଇଟା ଦିଅ ମା।
ବାବୁ, ତୁ ହିଁ ଖାଇବୁ? ମୁଁ ଆଜି ବୁଲି ବୁଲି ଥକିଗଲି ରେ ବାବୁ, ହେଲେ କିଛି ହେଲେ ମିଳିଲାନି, କେବଳ ଆମ୍ବ ଗଣ୍ଡାଏ ମିଳିଛି। ଖାଇବୁ?
ହଁ ମା, ମୁଁ ନିଶ୍ଚୟ ଖାଇବି।
ନେ ରେ ବାବୁ, ନେ।
ମା, ଏ ଆମ୍ବ କଷା କି ଆମ୍ବିଳି ମୁଁ କେମିତି ଜାଣିବି? ତମେ ଆଗେ ଖାଇଦିଅ, ତାପରେ ମୁଁ ଖାଇବି।
ନାଇଁ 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 ରେ ବାବୁ, ମୁଁ ଜାତିରେ ଶବରୁଣୀ ପରା। ଆରେ ମୋରି ଅଇଁଠା କଣ ତୁଇ ଖାଇବୁ?
ହଁ ମା, ମୁଁ ନିଶ୍ଚୟ ଖାଇବି। ତୁମେ ଆମଠାରୁ ଅଧିକ ମାତା ମୋର ଅନୁପମା। ତୁମର ଅଇଁଠା ଖାଇଲେ ମୋର କିଛି କ୍ଷତି ହେବ ନାହିଁ।
ହେଲେ ବାବୁ, ତୁମେ ସେଠି ବସ, ମୁଁ ତୁମକୁ ନିଶ୍ଚୟ ଖୁଆଇଦେବି। ବାବୁ ବସ।
ସେ ତ ଶବରୀ ଅଇଁଠା ଖିଆରେ, ସେ ତ ଶବରୀ ଅଇଁଠା ଖିଆ, ସେ ତ ଶବରୀ ଅଇଁଠା ଖିଆରେ, ସେ ତ ଶବରୀ ଅଇଁଠା ଖିଆ। ମିଛେ ବୋଲାଉଛି ପତିତ ପାବନ, ମିଛେ ବୋଲାଉଛି ପତିତ ପାବନ, ଏଣିକି ସେବା ନିଆରେ, ସେ ତ ଶବରୀ ଅଇଁଠା ଖିଆ। ଦିନେ ସେ ରାମର ଖୁଦ ଭଜା ପାଇଁ ରଙ୍ଗ ପଡ଼େ ତାର କିଏ ଜାଣେ ନାହିଁ, ସାଥିରେ ମୌନି ରୁଚୁ ନାହିଁ ବୋଲାଉଛି ଗରଖିଆରେ, ସେ ତ ଶବରୀ ଅଇଁଠା ଖିଆ, ତୁ ତ ଶବରୀ ଅଇଁଠା ଖିଆରେ, ସେ ତ ଶବରୀ ଅଇଁଠା ଖିଆ।
କ୍ଷୁଧା ମେଣ୍ଟିଲା ମା, ଆମେ ଅଥର ଆସୁଛୁ, ତୁମେ ଏଠି ଥାଅ। ହେଲେ ମା, ତୁମେ କିଏ? ତୁମର ପରିଚୟଟା ତ ପାଇଲି ନାହିଁ।
ବାବୁ, ମୁଇଁ ଧନ୍ୟ ହୋଇଗଲି ବାବୁ, ମୁଇଁ ଧନ୍ୟ ହୋଇଗଲି। ମୋର ପରିଚୟ ହେଲା ମୁଁ ତିରୁପତି ଶବରୁଣୀ।
ମା, ତୁମର ଯାହା ଇଚ୍ଛା ତାହା ମାଗିନିଅ ମା।
ପ୍ରଭୁ, ତୁମର ନାମ ଜପି ଜପି ମୋ ଦିନ ସରିଯାଉ। ପ୍ରଭୁ ରାବଣକୁ ମାରି ସୀତାକୁ କରିବେ ଉଦ୍ଧାର।
ଉଦ୍ଧାର କରିବ ବାବୁ।
ମା, ମୋ ମନରେ ଯାହା ଦୁଃଖ ଥିଲା ତୁମେ ସୁଖ ପରି ମନ କରାଇଦେଲ। କୌଶଲ୍ୟା ମା ମଧ୍ୟ ଏତିକି ସ୍ନେହ କରିନଥିବେ।
ପ୍ରଭୁ।
ମା, ତୁମେ ମୋ ଦର୍ଶନ ପାଇବ ଦ୍ୱାପର ଯୁଗରେ।
ବାବୁ,
ଆମେ ଅଥର ଆସୁଛୁ ମା।